ପୋଲିସର ଚଢ଼ାଉ। ଭଦ୍ରକ ପୋଲିସ ଚଢ଼ାଉ କରିଛି ଗୋରୁ ମାଫିଆଙ୍କ ଘରେ। ଯଦି ଦେଖିବା, ସନ୍ଥିଆ, ନଙ୍ଗା ମହଲା, ଅଲାଲପୁର, ଗୁଜି ଦରଡ଼ାରେ ରେଡ୍ ଚାଲିଛି ଏବଂ ଯଦି ଦେଖିବା, ଭଦ୍ରକ ପୋଲିସ ଏହି ରେଡ୍ଟି କରୁଛି। କୁଖ୍ୟାତ ଗୋ ମାଫିଆ ଯିଏ ରହିଛନ୍ତି ତାଙ୍କ ଘରେ ଭଦ୍ରକ ପୋଲିସର ଚଢ଼ାଉ ଚାଲିଛି। 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରୁଣା ବଜାର ଓ ଗୁଜି ଦରଡ଼ା ଅଞ୍ଚଳରେ ଚଢ଼ାଉ ଜାରି। ବେଆଇନ ଗୋ ଚାଲାଣ ନେଇ ଚଢ଼ାଉ ସୂଚନା। ନଗଦ ଟଙ୍କା, ଗହଣା ସହ ସମ୍ପତ୍ତିକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ତେବେ ବିପୁଳ ଟଙ୍କା ଓ ସୁନା ଗହଣା ଠାବ ହୋଇଛି। ବନ୍ଧୁକ, ଭୁଜାଲି ସହ ବିଭିନ୍ନ ପ୍ରକାରର ମାରଣା ଅସ୍ତ୍ର ମଧ୍ୟ ଜବତ କରୁଛି ପୋଲିସ। ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ପୁଳା ପୁଳା ଟଙ୍କା ମଧ୍ୟ ମିଳୁଛି ଏହି ଯାଞ୍ଚରେ ଏବଂ ତା ସହ ଚଢ଼ାଉ ଜାରି ଥିବା ବେଳେ 8 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ସୁନା ଗହଣା ଓ ସମ୍ପତ୍ତିର ଆକଳନ ଚାଲିଛି। ପୋଲିସ ଓ ମାଜିଷ୍ଟ୍ରେଟ ପାହ୍ୟାର ଅଧିକାରୀ ଏହାକୁ ଆକଳନ କରୁଛନ୍ତି। 8 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଛି। ତେବେ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଗୋ ମାଫିଆ ମାନଙ୍କର ଯେଉଁ ଆତଙ୍କ ରାଜ ଦେଖିବାକୁ ମିଳିଛି, ତାକୁ କେଉଁଠି ନା କେଉଁଠି ପୋଲିସ ଦମନ କରିବାକୁ ଚେଷ୍ଟା କରୁଛି ଏବଂ 8ଟି ସ୍ଥାନରେ ଚାଲିଛି ରେଡ୍ ଏବଂ ଗୋ ମାଫିଆ ଯିଏ ରହିଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ ସମୟରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। 8 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଛି, ପୁଳା ପୁଳା ସୁନା ମିଳିଛି। ତା ସହ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଭଦ୍ରକ ପୋଲିସର ଚଢ଼ାଉ ଚାଲିଛି ଏବଂ ଯଦି କହିବାକୁ ଯିବା, ତେବେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଅନେକ ତଥ୍ୟ ସାର୍ବଜନୀନ କରିବାକୁ ମନା କରିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି ଏବଂ ସୂଚନା ଦେଇଛନ୍ତି, ଏପର୍ଯ୍ୟନ୍ତ 20 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ବନ୍ଧୁକ ଓ ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଠାବ ହୋଇଛି। 5 ଗୋ ମାଫିଆଙ୍କୁ ଅଟକ ରଖିଛୁ। କିଛି ସମୟ ପରେ ସମ୍ପୂର୍ଣ୍ଣ ଜବତ ଟଙ୍କା ଓ ସମ୍ପତ୍ତିର ସୂଚନା ଦେବେ ପୋଲିସ। ତେବେ ଯାହା ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଖବର ଆସୁଛି ଭଦ୍ରକରୁ ଏବଂ ସମାନ ସ୍ଥିତି ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି, ବାଙ୍ଗିରିପୋଷିରେ ମଧ୍ୟ ଦେଖିବାକୁ ମିଳିଛି। ଗୋ ମାଫିଆଙ୍କ ଉପରେ ପୋଲିସ ମାଡ଼ି ବସୁଛି ଏବଂ ତାଙ୍କ ଘରେ ଯାଞ୍ଚ ଚାଲିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ଭଦ୍ରକର ଏ ଘଟଣା ଆପଣ ଦେଖୁଛନ୍ତି, ଏଠାରେ ନଗଦ ଟଙ୍କା ଦେଖିବାକୁ ମିଳିଛି, ପୁଳା ପୁଳା ସୁନା ଦେଖିବାକୁ ମିଳୁଛି ଏବଂ ସମ୍ପତ୍ତିର ମଧ୍ୟ ପୋଲିସ ଯାଞ୍ଚ ଚଳାଇଛି ଏବଂ ସବୁ ଯାଞ୍ଚ ପରେ ପୋଲିସ ଏହାର ସବିବରଣୀ ରିପୋର୍ଟ ମଧ୍ୟ ପ୍ରଦାନ କରିବ।